କୌଣସି ସନ୍ଦେହ ନାହିଁ। ତାଙ୍କ ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଯେମିତି ଭାବରେ ଥିଲା, ନିଶ୍ଚୟ ସେଥିରେ ଆଉ ତାଙ୍କର ଆଉ ଜଣେ ରିପ୍ଲେସମେଣ୍ଟ ହେବା ବହୁତ କଷ୍ଟ, ଏକଥା ସତ। ଆମର ତ ମୁଖ୍ୟମନ୍ତ୍ରୀ ଭାଓଲେନ୍ସକୁ ବିଶ୍ୱାସ କରନ୍ତିନି, ଘୃଣା ବି କରନ୍ତି। ତେଣୁ ଆମେ ସମସ୍ତେ ସେଇ ମାନସିକତାରେ ଅଛୁ। କୌଣସି ହିଂସାକୁ ଆମେ ବରଦାସ୍ତ କରୁନେ, ସହ୍ୟ କରୁନାହିଁ ଏବଂ ସେଇ ଅନୁସାରେ ଧିକ୍କାର କରିବା ଛଡ଼ା ଆମ ପାଖରେ ଆଉ କ'ଣ ଅଛି? ସେଇ କଥା ଜାଣିବା ପାଇଁ ତ କ୍ରାଇମବ୍ରାଞ୍ଚ ଅର୍ଡ଼ର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ରିପୋର୍ଟ ଆସିଲା ପରେ ହିଁ ଏ ପ୍ରଶ୍ନମାନଙ୍କର ଉତ୍ତର ଦିଆଯାଇପାରିବ।